ଆସିଲା ବର୍ତ୍ତମାନର ଏକ ବଡ଼ ଖବର। ଭାରତ ଛାଡ଼ି ଚୀନ ପଳାୟନ କଲେ ଭିଭୋର ନିର୍ଦ୍ଦେଶକ ଝୋଙ୍ଗସେନ ଏବଂ ଝାଙ୍ଗ। ମନି ଲଣ୍ଡରିଂର ତଦନ୍ତ କରୁଛି ଇଡି। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ରିପୋର୍ଟ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦ୍ୱାରା ମନି ଲଣ୍ଡରିଂ ମାମଲାର ତଦନ୍ତ ଜୋରଦାର କରାଯିବା ପରେ ମୋବାଇଲ କମ୍ପାନୀ ଭିଭୋର ଦୁଇ ନିର୍ଦ୍ଦେଶକ ଭାରତ ଛାଡ଼ି ପଳାୟନ କରିଛନ୍ତି। ଦୁହେଁ ଚୀନ ଚାଲିଯାଇଥିବା କଥା କୁହାଯାଉଛି। ସମାଚାର ଏଜେନ୍ସି ଏଏନ୍ଆଇ ଅନୁସାରେ ଇଡି ଦ୍ୱାରା ଚୀନ କମ୍ପାନୀ ବିରୁଦ୍ଧରେ ମନି ଲଣ୍ଡରିଂ ମାମଲାରେ ତଦନ୍ତ ଜୋରଦାର କରାଯିବା ପରେ ଭିଭୋର ନିର୍ଦ୍ଦେଶକ ଝୋଙ୍ଗସେନ ଓୟୁ ଏବଂ ଝାଙ୍ଗ ଜିଙ୍ଗ ଭାରତରୁ ପଳାୟନ କରିଛନ୍ତି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ମଙ୍ଗଳବାର ଚୀନର ସ୍ମାର୍ଟଫୋନ୍ ନିର୍ମାତା କମ୍ପାନୀ ଭିଭୋ ଉପରେ ଚଢ଼ଉ କରୁଥିଲା। ସାରା ଦେଶର 44ଟି ସ୍ଥାନରେ ଏହି ଚଢ଼ଉ ହୋଇଥିଲା ଏବଂ ଭିଭୋ ଇଣ୍ଡିଆର ଜଣେ ମୁଖପାତ୍ର କହିଥିଲେ, ଅଧିକାରୀଙ୍କୁ ଯାଞ୍ଚରେ ସହଯୋଗ କରାଯାଉଛି। ଭିଭୋ କମ୍ପାନୀ ଜରିଆରେ ବେଆଇନ ଭାବେ ଆଦାୟ କରାଯାଇଥିବା କଳାଧନକୁ ଚୀନକୁ ପଠାଯାଉଥିବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସନ୍ଦେହ କରୁଛି। ଏଥିରେ କିଛି ଅପରାଧିକ ଆୟକୁ ବିଦେଶ ପଠାଯାଇଛି ଏବଂ ଭାରତୀୟ ଏଜେନ୍ସିଗୁଡ଼ିକ ଧୋକା ଦେଇ ଅନ୍ୟ ବ୍ୟବସାୟରେ ପୁଞ୍ଜି ନିବେଶ କରାଯାଇଛି। ଏହି କାର୍ଯ୍ୟାନୁଷ୍ଠାନକୁ ଚୀନ ସଂସ୍ଥା ଏବଂ ଏହା ସହ ଜଡ଼ିତ ଭାରତୀୟ ପକ୍ଷଙ୍କ ବିରୁଦ୍ଧରେ କେନ୍ଦ୍ର ସରକାରଙ୍କର କାର୍ଯ୍ୟାନୁଷ୍ଠାନ ଭାବରେ ଦେଖାଯାଉଛି। ଅଭିଯୋଗ ଏହା ମଧ୍ୟ ରହିଛି ଯେ କମ୍ପାନୀ ଏଠାରେ କାମ କରି ଟିକସ ଫାଙ୍କିବା ସହ ଅନ୍ୟ ଆର୍ଥିକ ଅପରାଧରେ ଲିପ୍ତ ରହୁଛି। ତେବେ ବର୍ତ୍ତମାନ ସମୟରେ ଭିଭୋକୁ ନେଇ ଚାଲିଥିବା ବିବାଦ ଭିତରେ ଏବେ ଆଉ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଭାରତ ଛାଡ଼ି ପଳାଇଛନ୍ତି ଭିଭୋର ନିର୍ଦ୍ଦେଶକ, ଲଣ୍ଡରିଂର ତଦନ୍ତ କରୁଛି ଇଡି। ବର୍ତ୍ତମାନ ସମୟରେ ମଧ୍ୟ କୌଣସି ସ୍ପଷ୍ଟ ସୂଚନା ନ ମିଳିଥିବା ଭିତରେ ଏହି କମ୍ପାନୀର ଯିଏ ନିର୍ଦ୍ଦେଶକ ରହିଛନ୍ତି, ସେ ଭାରତ ଛାଡ଼ି ପଳାୟନ କରିଛନ୍ତି ଆଉ ଦୁହେଁ ଚୀନ ଚାଲି ଯାଇଥିବା କଥା କୁହାଯାଇଛି। ଏହା ସମାଚାର ଏଜେନ୍ସି ଏଏନ୍ଆଇର ଏକ ବଡ଼ ରିପୋର୍ଟ ରହିଛି। ତେବେ ମନି ଲଣ୍ଡରିଂ ମାମଲାରେ ତଦନ୍ତ ଜୋରଦାର କରାଯାଇଛି। ତେବେ ଭିଭୋକୁ ନେଇ ବିବାଦ ଚାଲିଥିବା ବେଳେ ଆଗାମୀ ରିପୋର୍ଟ ଏହାକୁ ନେଇ କ'ଣ ରହିବ ଜାଣିବା ପାଇଁ ଚାହୁଁଥିଲେ ଆମ ସହିତ ଯୋଡ଼ି ରହିଥାନ୍ତୁ, ଆପଣଙ୍କର ମତାମତ ରଖନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।
Audio Jungle.